ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ଚୌଦ୍ୱାରର କରୋନା ପୀଡ଼ିତ ସୌମ୍ୟରଞ୍ଜନଙ୍କ ବାସଭବନକୁ ଯାଇ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ସବୁ ପ୍ରକାରର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଚୌଦ୍ୱାର ଓଟିଏମ୍ କଲୋନୀର ସୌମ୍ୟରଞ୍ଜନ ବେହେରା କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଏମ୍ଜିଏମ୍ ହସ୍ପିଟାଲ ଚେନ୍ନାଇକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନାହିଁ। ତାଙ୍କର ବାପା ଇନ୍ଦ୍ରମଣି ବେହେରା ଓଟିଏମ୍ରେ ଚାକିରି କରୁଥିଲେ। ଦୁଇ ପୁଅ ଆଉ ପରିସ୍ଥିତି ମଧ୍ୟ, ଆର୍ଥିକ ପରିସ୍ଥିତି ବି ଭଲ ନାହିଁ। ତେଣୁ ଆଜି ଆସିଛି, ତାଙ୍କ ପରିବାରଙ୍କ ସହିତ ଆଲୋଚନା କରିଛି। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁମାନେ ଉଚ୍ଚସ୍ତରରେ ଅଛନ୍ତି, ଏଭଳି ଏକ ଭଲ ପରିବାର ଏବଂ ଗରିବ ପରିବାରକୁ ସମସ୍ତେ ସହଯୋଗ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି। ଜଣେ ବନ୍ଧୁ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କର ଜଣେ ସମ୍ପର୍କୀୟ, ସେ ବହୁତ ସହଯୋଗ କଲେଣି। ସହଯୋଗ କରି ସେ ଏମ୍ଜିଏମ୍ ହସ୍ପିଟାଲକୁ ଚେନ୍ନାଇକୁ ସ୍ଥାନାନ୍ତର କରିଛନ୍ତି ସୌମ୍ୟଙ୍କୁ। କିନ୍ତୁ ଅର୍ଥର ବହୁତ ଅଭାବ। ଆମେ ଯେତିକି କରିବା କଥା କର୍ତ୍ତବ୍ୟ କରୁଛୁ। ଚୌଦ୍ୱାରର ମଧ୍ୟ କିଛି ଆମର ବୁଦ୍ଧିଜୀବୀ, କିଛି ପୂର୍ବତନ କାଉନସିଲର ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି। ସମସ୍ତଙ୍କ ପାଖକୁ ଯାଇ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କ ପରିବାରରେ ଆଜି ଆସି ଯାହା ଦେଖୁଛି, ଅନ୍ତତଃ ସମସ୍ତେ ଭାରାକ୍ରାନ୍ତ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ତାଙ୍କର ସହଧର୍ମିଣୀଙ୍କର ନମ୍ବର ସୌମ୍ୟରଞ୍ଜନ ବେଉରାଙ୍କର 8249501612, 8249501612। ଏ ନମ୍ବରରେ ଯଦି କିଛି ସହଯୋଗ, ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯଦି ସହଯୋଗ କରିପାରନ୍ତେ, ନିଶ୍ଚିତ ଭାବରେ ଚେନ୍ନାଇରେ ସୌମ୍ୟରଞ୍ଜନ ବେଉରା କରୋନାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ତତଃ କିଛି ସହଯୋଗର ହାତ ସମସ୍ତେ ବଢ଼େଇଲେ ଭାବୁଛି ପ୍ରଭୁ ନିଶ୍ଚିତ ଭାବରେ ଭଲ କରିଦିଅନ୍ତେ। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସୌମ୍ୟରଞ୍ଜନ ବେଉରାର ଆଶୁ ଆରୋଗ୍ୟ କାମନା କରୁଛି।
ପ୍ରକାଶ ଥାଉକି, 34 ବର୍ଷୀୟ ଏହି ସୌମ୍ୟରଞ୍ଜନ ଏମ୍ବିଏ ସାରିଲା ପରେ ଏକ ଘରୋଇ କମ୍ପାନୀରେ ଚାକିରି କରି ପରିବାର ଚଳାଉଥିଲେ। ବାପା ଓଟିଏମ୍ କର୍ମଚାରୀ। ଦୀର୍ଘଦିନ ଓଟିଏମ୍ ବନ୍ଦ ହେବା ପରେ ଏବେ ସେ ଘରେ ରୁହନ୍ତି। ଘରେ ସ୍ତ୍ରୀ ଏବଂ 1 ବର୍ଷର ଶିଶୁପୁତ୍ର, ତାଙ୍କ ସହିତ ବାପା ଓ ଭାଇ ଭାଉଜଙ୍କର ଭରଣ ପୋଷଣ ତାଙ୍କ ଦାୟିତ୍ୱ ଉପରେ ଥିଲା। ତେବେ ଗତ ଦେଢ଼ ମାସ ତଳେ ପରିବାରର ସମସ୍ତ ସଦସ୍ୟଙ୍କୁ କରୋନା ହୋଇଥିଲା। ମା, ଭାଇ, ସ୍ତ୍ରୀ ଭଲ ହୋଇ ଘରକୁ ଫେରିଥିଲେ। ସମସ୍ତଙ୍କୁ ହସ୍ପିଟାଲରେ ଆଡମିସନ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱକୁ ତୁଲାଇଥିଲେ। ଶେଷରେ ସୌମ୍ୟରଞ୍ଜନ କରୋନାରେ ଆକ୍ରାନ୍ତ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପାଖାପାଖି 37 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ତେବେ ଜୀବନ ବଞ୍ଚାଇବାକୁ ହେଲେ ଇକ୍ମୋ ଚିକିତ୍ସା କରାଯିବାକୁ ପଡ଼ିବ ବୋଲି ଡାକ୍ତର କହିଛନ୍ତି ଏବଂ ସେଥିପାଇଁ ବହୁ ଟଙ୍କା ଦରକାର। ତେଣୁ ସରକାର ଓ ଲୋକଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ ଏବଂ ଏନେଇ ପରିବାର ବର୍ତ୍ତମାନ ଚିନ୍ତାରେ ରହିଛି। ସ୍ୱାମୀଙ୍କୁ ଚେନ୍ନାଇ ଏମ୍ଜିଏମ୍ ହସ୍ପିଟାଲକୁ ଚିକିତ୍ସା କରିବା ପାଇଁ ନିଆଯାଇଛି। ତେବେ ଉକ୍ତ ହସ୍ପିଟାଲରେ ଚିକିତ୍ସା କରାଇବାକୁ ବହୁ ଅର୍ଥର ଆବଶ୍ୟକତା ରହିଥିବାରୁ କିଛିଟା ସାହାଯ୍ୟ ପାଇଲେ ତାଙ୍କ ସ୍ୱାମୀ ଭଲ ହୋଇଯିବେ ବୋଲି ସେ ଆଶା ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ ପାଇଁ ତାଙ୍କ ସ୍ତ୍ରୀ ଅମୃତା କାନୁନଗୋ ଅନୁରୋଧ କରିଛନ୍ତି। Bureau report, Utkal news.